ଏବେ ଆମେମାନେ ଆସିଛୁ ଲକ୍ଷ୍ମୀସାଗର ମେଲଣ। ତ ମୁଁ ଆପଣମାନଙ୍କୁ ମେଲଣ ଦେଖାଉଛି।
ଆମର ମେୟର, ମାନ୍ୟବର ମେୟର, ମାନ୍ୟବର ବିଧାୟକ ଏବଂ କର୍ପୋରେଟର ଆମର କାର୍ଯ୍ୟକ୍ରମରେ ଭାଗ ନେବେ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମର ଅତିଥିମାନେ ଆସି ଆମ ଗହଣରେ ପହଞ୍ଚିବେ ଏବଂ ଦେବମାନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଗାଇସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ବ୍ଲଗ୍ର ଫାର୍ଷ୍ଟରେ ମୁଁ ଟିକେ ଖାଇବା ଜିନିଷ ଦେଖାଇ ଦେଉଛି। ଏଇଟା ହେଲା ମଥୁରା କେକ୍, ଶିମଲା ମିର୍ଚ ଆଉ କଟଲେଟ୍ ଥୁଆ ହେଇଛି। ତ ଆ ଭିତରୁ ଆପଣମାନେ ଦେଖିଦିଅନ୍ତୁ ଆପଣମାନଙ୍କୁ କ'ଣ କ'ଣ ଜିନିଷ ଭଲ ଲାଗେ। ମେଲଣରେ ତ ଆକ୍ଚୁଆଲି ବହୁତ ହି ଷ୍ଟଲ୍, ମାନେ ଖାଇବା ଷ୍ଟଲ୍ ଠାରୁ ଆରମ୍ଭ କରିକି କିଣାକିଣି, ଛୋଟ ଛୋଟ ଘରର ସବୁ ଜିନିଷ ଆଉ ଝିଅମାନଙ୍କର ସବୁ ଜିନିଷ, ଛୁଆମାନଙ୍କ ପାଇଁ ସବୁ ଜିନିଷ, ଘରକରଣାର ବହୁତ ଗୁଡ଼ା ଜିନିଷ ଆଭେଲେବଲ୍ ଥାଏ। ତ ଯିଏ ଯାହା ଇଚ୍ଛାରେ, ଯିଏ ଯାହା ଖୁସିରେ, ଯେତିକି ପଇସା ବି ବହୁତ ଅଧିକା ପ୍ରାଇସ୍ ନଥାଏ, ଠିକ୍ଠାକ୍ ମାନେ ଟଙ୍କାରେ ସମସ୍ତେ କିଣିପାରିବେ। ତ ଜିନିଷଟା ହେଲା କିଣିବାଟା ବଡ଼ କଥା ନୁହଁ, ଗୋଟେ ଖୁସି ଲାଗେ। ମେଲଣଟା ଆସେ ବର୍ଷକୁ ଗୋଟେ ଥର, ଦୋଳ ମେଳଣ ମାନେ ଦୋଳ ଟାଇମ୍ରେ ହିଁ ଆସେ। ତ ଏଇ ଯେଉଁ ଲକ୍ଷ୍ମୀସାଗର ମେଲଣ କଥା କହୁଛି, ସେଇଟା ବହୁତ ହି ପୁରୁଣା, ଯେବେଠୁ ଗାଁ ଷ୍ଟାର୍ଟ ହେଇଥିଲା। ମାନେ ମୁଁ ଯେତିକି ମୋ ସ୍ୱାମୀଙ୍କ ଠାରୁ ଶୁଣିଛି, ଆଉ ମୁଁ ଗୁଗୁଲରେ ବି ସର୍ଚ୍ଚ କରିଥିଲି, ତ ମୁଁ କିଛି ଇନଫର୍ମେସନ୍ ପାଇଲିନି। ଆଉ ତ ସେଥିଲାଗି ମୋ ପାଖରେ ଆପଣମାନଙ୍କୁ ଜଣାଇବା ପାଇଁ ବେଶୀ କିଛି ଇନଫର୍ମେସନ୍ ନାହିଁ। ଯେତିକି ମୁଁ ଦେଖିଲି ଆଉ ଯେତିକି ମୁଁ ଶୁଣିଛି, ତ ସେଇଟା ହିଁ ମୁଁ କହୁଛି ଆପଣମାନଙ୍କୁ। ତ ଏ ଯେଉଁ ମେଲଣ ଆସେ, ସବୁ ଛୁଆମାନଙ୍କୁ ଟଙ୍କା ଦିଅନ୍ତି, ବଡ଼ ମାନେ ବଡ଼ମାନେ ଦିଅନ୍ତି ଖର୍ଚ୍ଚ କରିବା ପାଇଁ କି ମେଲଣରେ ମାନେ ମେଲଣଟା ଆସେ ଆଉ ଯିଏ ଯାହାର ଯେଉଁଠୁ ମାନେ ରହୁଥାନ୍ତି, ତାଙ୍କ ନେଟିଭ୍ ପ୍ଲେସ୍କୁ ଆସନ୍ତି। ବେଶୀ ବହୁତ ମାନେ ବହୁତ ବଡ଼ ନହେଲେ ବି ସେମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଏଇ ଯେଉଁ ଯାତ୍ରାଟା ପଡ଼େ। ଆଉ ମେଲଣର ପ୍ରସିଦ୍ଧ ବରା ମଟନ ଖାଇବାକୁ ବହୁତ ଲୋକ ଧାଇଁ ଆସନ୍ତି। ଗୋଟେ ଆକ୍ଚୁଆଲି ମାଟି ହାଣ୍ଡିରେ, ସେଇ ଯେଉଁ ମାଟି ହାଣ୍ଡିରେ ମଟନ ଦିଅନ୍ତି ଆଉ ବରାଟା ଦିଅନ୍ତି, ସେଇଟା ବି ବହୁତ ଲୋକ ଭଲ ପାଆନ୍ତି।
5 ଟଙ୍କିଆ।
ଏଇଥିରୁ ନେଇଯିବି। ନେ ନେ, ବ୍ଲୁ ବ୍ଲୁ ବ୍ଲାକ୍ କଲର ଫୋପାଡ଼ି ଦେଲେ ରେ।
ପର୍ସନାଲି କିନ୍ତୁ ମୋତେ ଏତେ ମେଲଣ ଭଲ ଲାଗେନି, ମାନେ ଏଇସବୁ ଗହଳି ଏରିଆ ଟିକେ ମୋତେ ଭଲ ଲାଗେନି। କିନ୍ତୁ ଯେହେତୁ ବର୍ଷକୁ ଥରେ ଆସେ, ତ ସମସ୍ତେ ଆସିକି ବୁଲିଯିବା କଥା। ଯେଉଁମାନଙ୍କ ଘର ପାଖ ଅଛି, ସେମାନେ ଆସିକି ନିହାତି ଦେଖିବା ଦରକାର ଆଉ ଛୁଆମାନଙ୍କୁ ବି ଆଣିବା ଦରକାର। ମୁଁ ଯାଇଥିଲି ଏଥିପାଇଁ କି ଯେ ଅଂଶକୁ ନେଇକି ଯିବା ମୋର ଦରକାର ଥିଲା, କାହିଁକି ନା ଅଂଶର ସେମିତିରେ ବି ଆଉଟିଂ ହେଇପାରୁନି। ତ ଏମିତିଆ ଜିନିଷ ଦେଖିଲେ ମେ ବି ସେ ଖୁସି ହେବ। ଲାଇଟ୍ ଫାଇଟ୍ ଦେଖିଲେ, ଦୋଳି ଫୋଳି ଏଗୁଡ଼ାକ ସବୁ କିଛିଟା ସ୍ପେଶାଲ୍ ଜିନିଷ ଥାଏ ଯେଉଁଟାକି ମେଲଣରେ ଭଲ ଲାଗେ। ଆଉ ବେସିକାଲି ବାପା ମାଆ ମାନେ ଯାଆନ୍ତି ଛୁଆମାନଙ୍କୁ ଖୁସି କରିବା ପାଇଁ। କିଛି କିଣନ୍ତୁ କି ନ କିଣନ୍ତୁ, ଖାଇକି ଆସିବେ। ଆଉ ସେ ଯେଉଁ ଯାହା ବି ଥାଏ ସବୁ ଖେଳିବା ପାଇଁ ଛୁଆମାନଙ୍କର, ସେଇଟା ସବୁ ଜାଗାରେ ଆଭେଲେବଲ୍ ନଥାଏ କି ସମସ୍ତେ ଆଫୋର୍ଡ଼ କରିପାରିବେନି। ମେଲଣରେ ବହୁତ କମ୍ ଟଙ୍କାରେ ସମସ୍ତଙ୍କୁ ମିଳିଯାଏ। ତ ସେଇଟା ହିଁ ମେଲଣର ଗୋଟେ ମାନେ ମେଲଣର ହିଁ ଖାସିୟତ। ତ ଆପଣମାନେ ବ୍ଲଗ୍ଟି ଆଗକୁ ଆଗକୁ ଦେଖନ୍ତୁ। ଆମେ ଆଉ କ'ଣ କହିବି? ହଁ, ମେଲଣରେ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା। ମାନେ ସେଇଦିନ ଯେଉଁଦିନ ଆମେ ଯାଇଥିଲୁ, ସେଇଦିନ କ'ଣ ହେଇଥିଲା ଏମିତି ଦେଖନ୍ତୁ, ବହୁତ ହି ଭିଡ଼ ହେଉଛି ତ ଆଶିଷଙ୍କ ସାଙ୍ଗରେ ଦୁଇ ଜଣ ଝିଅ ଧକ୍କା ହେଇଯାଇଥିଲେ ଆଉ ମୋର ତାଙ୍କ ସାଙ୍ଗରେ ଟିକେ ପାଟି ହେଇଯାଇଥିଲା। ତ ସେମାନେ କହିଲେ କି କ'ଣ ବାଡ଼େଇ ଦେଉଛ? ମୁଁ କହିଲି ଜାଣି ଶୁଣିକି ତ ବାଡ଼ଉନାହାନ୍ତି ନା, କହିବ ବାଜି ଯାଇଥିବ। ତ କଥାବାର୍ତ୍ତା ଠିକ୍ କଲେ ବି କଥାଟା ବେଶୀ ଆଗକୁ ବଢ଼ିବନି। ତ ସେଇ ଦୁଇ ଜଣ ଝିଅ ଯୁକ୍ତି କରିଥିଲେ। ଆଣ୍ଡ ମୁଁ ବି ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାହାର ଏରିଆରେ କାହା ସାଙ୍ଗରେ, କେଉଁ ଝିଅ ସାଙ୍ଗରେ ଯୁକ୍ତି କରିଥିଲି ଆଣ୍ଡ ଆଶିଷ ପାଇଁ। ତ ସେଇଟା ଗୋଟେ ମୋର ମାନେ ମେଲଣର ଗୋଟେ ଫାର୍ଷ୍ଟ ମେମୋରି ଥିଲା। ଲାଷ୍ଟ ତ ମୁଁ କହିପାରିବିନି, ମେ ବି ଆଗକୁ କିଛି ବି ସେମିତି ଆସିଲେ ଆଶିଷକୁ ପ୍ରୋଟେକ୍ଟ କରିବି, because ସେମାନେ ୱିଦାଉଟ୍ ଇଏରେ ଆଲିଗେସନ୍ ଦେଉଥିଲେ, ମାନେ ଆଲିଗେସନ୍ ଲଗାଉଥିଲେ। ତ ଏଇଟା ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। I Hope ଆପଣମାନେ ମୋତେ ତ ମାନେ ମୁଁ କହିବିନି କି ମୋତେ ମଜା ଲାଗିଥିଲା ସେଇ ଟାଇମ୍ରେ, ତ ମଜା ଲାଗୁନଥିଲା, କିନ୍ତୁ ପରେ ଆସିକି ଭାବିଲି କି କାହିଁକି କହିଲି। ମାନେ ମୁଁ ତ ସେମିତି କିଛି ଇଏ କରି କହିନି, କିନ୍ତୁ ସେମାନେ ଯେ ଯେଉଁ ଟାଇପ୍ର କହୁଥିଲେ ତ ମୋତେ ଭଲ ଲାଗିଲାନି। ତ ସେଥିଲାଗି ଆଶିଷ ବି କିଛି କହିଲାନି। ଆଶିଷ କହିଲେ ଛାଡ଼ିଦେ ଆଉ, କାହିଁକିନା ସେଇଠି ପଥର ପଥର ଏଇଗୁଡ଼ା ସବୁ ଥାଏ ନା, ତ ଆପଣମାନଙ୍କୁ ନ ଦେଖି, ଯଦି ନ ଦେଖିକି ଯିବ, କାହା ଦେହରେ ବି ବାଜିବାର ଚାନ୍ସ ଅଛି। ତ ସେମିତି ଅଂଶକୁ ସମ୍ଭାଳିଲା ବେଳକୁ ତ ଟିକେ ମାନେ ଅଂଶକୁ ଆଶିଷ ଧରୁଥିଲେ, ମୁଁ ବି ଧରିଥିଲି। ସିଏ ଜମା ବି ତ ବହୁତ ଦୁଷ୍ଟଟା ଆଉ ରୁହେନି, ତ ତାକୁ ଧରିକି ଆଉ ଗୋଟେ କ'ଣ ଏମିତି ଧରିଲା ବେଳକୁ ତ ବାଜି ଯାଇଥିଲା। ତ ଏଇଟା ଗୋଟେ ଇନସିଡେଣ୍ଟ ଥିଲା। ତ ଠିକ୍ ଅଛି, ମେଲଣ ଆପଣ ଏନ୍ଜୟ କରନ୍ତୁ।
The afterglow of this daily war. I need so much more than just holy water. The wind is roaring my heavy song. It's been way too long since I almost caught her. Baby, let me lay here a while.
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛିଟା ଇୟରିଙ୍ଗସ୍ କିଣିବା ପାଇଁ ଚେଷ୍ଟା କରୁଛି, ବଟ୍ ଅଂଶ ମାନେ ଅଂଶକୁ କାଖେଇଛି, ତ ସିଏ ଜମା ବି ମୋତେ କିଣେଇ ବି ଦେଉନି, ଖାଲି ତାକୁ ଏପଟ ସେପଟ କରୁଛି। ଗୋଟେ ଜାଗାରେ ସେମିତି ହେଲା, ତ ଆମେ ପଳେଇ ଆସିଲୁ। ଆଉ ଗୋଟେ ଜାଗାକୁ ଆସିଛି ନେବା ପାଇଁ। ତ ମୁଁ ଦୁଇଟା ଇୟରିଙ୍ଗସ୍ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କ'ଣ କ'ଣ ଆଣିଥିଲି।
ତ ମେଲଣରେ ଆମର ଗୋଟେ ପୁରୁଣା ସାଙ୍ଗ ଦେଖା ହେଇଗଲେ। ଇଏ ହେଉଛନ୍ତି ଆଶିଷଙ୍କ ସ୍କୁଲ ସାଙ୍ଗ। ମୁଁ ଏଇଠି ବୁଲୁଛି। ସେଇଠି ଛୁଆମାନେ ସବୁ ଖେଳୁଛନ୍ତି। ଭଏସ୍ ଟିକେ ଟିକେ କମ୍ ଆସୁଛି।
ମେଲଣର ଆଉ ଗୋଟେ ଖାସିୟତ ବି ହେଲା ବାଣ ଫୁଟା ହୁଏ, ଯେଉଁଟାକି ଏଇ ବର୍ଷ ବନ୍ଦ ଥିଲା। ସେଇଟା ମେ ବି କରୋନା ସକାଶେ, ମାନେ କରୋନା ଯେଉଁ ମହାମାରୀ ହେଇଥିଲା, ତ ସେଇ ସକାଶେ ବାଣ ଫୁଟା ଏଇ ବର୍ଷ ବନ୍ଦ ଥିଲା। ତ ବହୁତ ଭଲ ଡିସିସନ୍ ଯେଉଁ କମିଟି ନେଇଛନ୍ତି, ତ ସେଇଟା ବହୁତ ଭଲ କରିଛନ୍ତି, ବାଣ ଫାଣ ଫୁଟେଇ ନାହାନ୍ତି।
ବାବା, ସେଇଟା ଖୋଲ ନା। ଏବେ ଆମେ ଖାଇବା ସ୍ପେଶାଲ ବରା ମଟନ, ଲକ୍ଷ୍ମୀ
ବରା, ଲକ୍ଷ୍ମୀ ସାଗର ବରା ଆଉ ମଟନ।
ଲକ୍ଷ୍ମୀ ସାଗର ବରା ଆଣ୍ଡ ମଟନ। ସେ ଖୋଲି ସାରିଲାଣି।
ହଁ, ସେ ଖୋଲିବ, ନିଜେ ପିନ୍ଧିକି ଯିବ।
ତ ଖାଇପାରିବୁନି ଆଜି ବୁଧବାରଟା, ତ ଭାଗ୍ୟ ଭଲ ଅଛି, ଶୁକ୍ରବାର ଯାଏଁ ରହିବ ଯେ। ଆସିଗଲା, ପହଞ୍ଚିଗଲା ମଟନ ଆମର।
ମଟନ, ମଟନ ଖାଇ ଖାଇ।
ମଟନ, ମଟନ।
ମୁଁ ଲକ୍ଷ୍ମୀ ସାଗର ମେଲଣକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏଇଟା ଗୋଟେ ଦୁଷ୍ଟ ପିଲାଟା, ହାତଟା ଧୋଇନି। ସେତିକି ହେଇଯିବ ନା?
ହଁ, ଗୋଟାଏ ଗୋଟାଏ।
ଗୋଟାଏ କହିଛ ତ?
ଇଏ ହେଉଛି, ହଁ, ଗୋଟାଏ ବରା ଆଣ୍ଡ ମଟନ।
ଖାଇକି କୁହ, ଟେଷ୍ଟ କର। ମୁଁ ଖାଉଛି। ବରା ମଟନ ଖାଉଛି, ବହୁତ ଟେଷ୍ଟି ହେଇଛି। ଆଉ ଆଣିବା। ଗୋଟେ ପ୍ଲେଟ୍ ଆମେ ଆଣିଛୁ, ଗୋଟେ ପ୍ଲେଟ୍ରେ ମନ ଶାନ୍ତି। ଇଏ ତାର କାମ ଚଲେଇଛି। ଦେଖୁନ ଭାଇ, ସବୁ ଲଙ୍କା ତାଙ୍କର ପାଣି ଭିତରେ ପୁରେଇଦେଲା। ସଢ଼େଇ ଦେବୁ ତାଙ୍କ ଲଙ୍କା। ଆମେ ବରା ମଟନ ଖାଇକି ଲାଷ୍ଟକୁ ଯାଉଛୁ ଘରକୁ।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ଘରେ ପହଞ୍ଚିଲୁ। ତ ମୁଁ ଯାଉଛି ଏବେ ଅଟା ଚକଡ଼ିବି, ଆଉ ଚିକେନ୍ ତ ଅଛି, ଚିକେନ୍ ହେଇଥିଲା ଆଜି। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care. ତ ସାଙ୍ଗମାନେ, ମୁଁ ମେଲଣ ପଡ଼ିଆରୁ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖାଉଛି। ଏଇ ଇୟରିଙ୍ଗସଟା ଆଣିଥିଲି, ଆଉ ଏଇ ରବର ବ୍ୟାଣ୍ଡ ଆଉ ଏମିତି କିଛିଟା କ୍ଲଚର୍। ଏଇ କ୍ଲଚର୍ ଗୁଡ଼ାକ 5 ଟଙ୍କା ଥିଲା ଆଉ ମୋତେ ବହୁତ ଭଲ ଲାଗିଲା, ତ ଏଇଥିରୁ ଚାରିଟା ନେଇ ଆସିଲି। ଆଉ ଏଇ ଇୟରିଙ୍ଗସ୍ ଦୁଇଟା ଦେଖନ୍ତୁ କେମିତି ହେଇଛି, ଦେଖାଉଛି ଆପଣଙ୍କୁ। ଏଇଟା ଆଉ ଗୋଟେ ବି ଆଣିଛି। ତ ଏଇ ଦୁଇଟା ଇୟରିଙ୍ଗସ୍ ଆଣିଲି ମେଲଣ ପଡ଼ିଆରୁ। ଆଉ ଗୋଟେ କ୍ଲିପ୍, ଏଇଟା ଜଷ୍ଟ ଏମିତି ନେଇ ଆସିଛି, ଦେଖାଯାଉ। ଆଉ ଏଇ ପାଞ୍ଚଟା ଗିନା। ତ ଏଇ ଗିନା ଗୁଡ଼ାକ ମୋଟା ମୋଟା ଅଛି, ଭଲ ଅଛି, ତ ସେଥିଲାଗି ମୁଁ ନେଇ ଆସିଲି, ଦରକାର ଥିଲା। ଆହୁରି ବହୁତ ସାରା ଜିନିଷ, ଭଲ ଭଲ ଜିନିଷ ବି ମିଳୁଥିଲା, କିନ୍ତୁ ଆଣି ହେଲାନି, କାହିଁକି ନା ଆଂଶ ବହୁତ ହଇରାଣ କରୁଥିଲା। ଏମିତି ଚୁଡ଼ି ଫୁଡ଼ି ବି ଭଲ ଥିଲା। ମୋତେ ଏଇ ଇୟରିଙ୍ଗସ୍ ଦୁଇଟା ବହୁତ ଭଲ ଲାଗିଲା, ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଏଇ ଦୁଇଟା ଇୟରିଙ୍ଗସ୍ ନେଇ ଆସିଲି। ତ ଆପଣମାନେ କୁହନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ହେଇଛି ଇୟରିଙ୍ଗସ୍ ଦୁଇଟା। ଆଉ ୟାର ପ୍ରାଇସ୍ ଥିଲା 40 ଟଙ୍କା, ମାନେ ପର୍ ପିସ୍ ଗୋଟେ ପେୟାର 40 ଟଙ୍କା ଥିଲା। ଆଉ ଇଏ ବି ସେଇ 5 ଟଙ୍କା କି 10 ଟଙ୍କା କ'ଣ ଏମିତି ନେଇଥିଲା। ତ ବାସ୍ ଏତିକି ଜିନିଷ ହିଁ ଆଣିଥିଲି, ଆଉ ବେଶୀ କିଛି ଆଣିନଥିଲି ମେଲଣ ପଡ଼ିଆରୁ।